19 ବର୍ଷ। ତମକୁ ଯେତେ ଲାଇଫ ଟାଇମ ମିଳିଛି, ମନେ କରାଯାଉ ତମର ଯେତେବେଳେ ଜନ୍ମ ହେଲ, ସେତେବେଳେ ଷଠି ଘର ଗୋଟେ ହୁଏ, 6 ଦିନ ଷଠି ଘର ପୂଜା। ଷଠି ଦୋଷୀ ଆସିକି ଲେଖି ଦିଅନ୍ତି ତା କପାଳରେ, ଯୋଉ ଆମ ବିଶ୍ୱାସ ରହିଛି ଯେ ଯେତିକି ବର୍ଷ ଆୟୁଷ ସେ ଲେଖା ହେଇଯାଇଛି। ତା ଦେହରୁ 19 ବର୍ଷ ଆଜି ସରିଗଲା, ମାଇନସ୍ ହେଇଗଲା। ଯୋଉ ଅବଶିଷ୍ଟ ବର୍ଷଟି ରହିଲା, ସେ ଅବଶିଷ୍ଟ ବର୍ଷ ପାଇଁ ମୁଁ ଏଇ ଯୋଉ 19 ବର୍ଷ ଭିତରେ ମୁଁ ଯୋଉ ଭଗବାନ ମୋତେ ଏ ସଂସାରକୁ ପଠେଇଛନ୍ତି, କିଛି ନା କିଛି ଉଦ୍ଦେଶ୍ୟ ଭଗବାନଙ୍କର ଅଛି, ତାକୁ ମଣିଷ ଜନ୍ମ ଦେଇକି ପଠେଇଛନ୍ତି। ନହେଲେ ତ ଆମକୁ କାହାକୁ ଛେଳି ଜନ୍ମ ଦେଇଥାନ୍ତେ, କାହାକୁ ମେଣ୍ଢା ଜନ୍ମ ଦେଇଥାନ୍ତେ। ମଣିଷ ଭାବରେ ପଠେଇଛନ୍ତି, କିଛି ତାଙ୍କର ଉଦ୍ଦେଶ୍ୟ ସାଧିତ ହବ ଭଗବାନଙ୍କର। ତେଣୁ ଏଇ ଦିନକୁ ଆମକୁ ଗୋଟେ ଅବସର ମିଳେ ଯେ ଆମେ ଚିନ୍ତା କରିବା ଯେ ଭଗବାନ ଆମକୁ ଆଜି 19 ବର୍ଷ ମୋର ସରିଗଲା, ମୁଁ କେତେ କରିଛି ଆଉ କେତେ ବାକି ରହିଲା। ତ ସେ ବାକି ତତ୍ତ୍ୱକୁ ଭାବିବା ଆଉ ତାକୁ କେମିତି ପୁରା କରିବା, ତାର ଏକ ଯୋଜନା ପ୍ରସ୍ତୁତ କରିବା। ଏବେଠାରୁ ଆଜି ଯାଇକି ପହଞ୍ଚିକି ଘରେ ଫ୍ରେଶ ହେଇକି ତାପରେ ଗୋଟେ ଲିଷ୍ଟ ବନେଇବା।
ଏ ବର୍ଷର କଣ ପ୍ଲାନ୍ ରହିବ?
କଣ ପ୍ଲାନ୍, ରାଇଟ୍, ଯୋଜନା କଣ ରହିବ, ଏଇ ବର୍ଷର କାମ ମତେ ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ଫଳପ୍ରଦ ଦବ। ମାନେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ କାର୍ଯ୍ୟର ରେଜଲ୍ଟଟା ସାଙ୍ଗେ ସାଙ୍ଗେ ମିଳେନି। ତେଣୁ ତାକୁ ଏବେଠାରୁ ଆମେ ଖାଲି ଫଳ ପାଇଁ ଆସେନି। ଏବେ ଆମେ ଇନଭେଷ୍ଟମେଣ୍ଟ ବା ଆମ ଉପରେ ହଉ ବା ଯିଏ ବିଜନେସ୍ କରୁଛି ଯେମିତି ଇନଭେଷ୍ଟ କରୁଛି, ଆମେ ସେଭଳିଆ ଆମେ ଷ୍ଟୁଡେଣ୍ଟ, ଆମ ଉପରେ ଇନଭେଷ୍ଟମେଣ୍ଟ ହେଲା ଟାଇମ୍, ମନି ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଜୁକେସନ୍, ଆମ ବ୍ରେନରେ ବେଶୀ ଇନଭେଷ୍ଟମେଣ୍ଟ ହେଇଯିବ।
ଆମ ନିଜ ଉପରେ ସେଲ୍ଫ ଇନଭେଷ୍ଟ।
ବାସ୍, ସେଇଟାକୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମେ ନେକ୍ସଟ ବାର୍ଥଡେ ବେଳକୁ ଆମେ ଦେଖିବା ଆମେ କେତେ ଉନ୍ନତି କଲେ। ପ୍ରତ୍ୟେକ ମୁହୂର୍ତ୍ତରେ ଏଇ କଥା ଭାବିବା। ଆଜିର ଅନୁଚିନ୍ତା ହଉଛି ବାର୍ଥଡେ ପାଇଁ ଆମେ ସମସ୍ତେ ଏଇ କଥା ହିଁ ଭାବିବା, ନେକ୍ସଟ ଟାଇମ ଆମେ ଯେମିତି ଏଇ କଥାକୁ ପୁଣି ମନେ ପକେଇବା। ହେଲା, ଓକେ, thanks.